ଅତିରୁ ଯଦି ଇତି ହେଲା, ତେବେ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ଉପରେ ଅଣ୍ଡାମାଡ଼ କରିବା ପାଇଁ ଛାତ୍ର କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ। ବିଶ୍ୱଭୂଷଣ ମହାପାତ୍ର, ମୁଖ୍ୟ ମୁଖପାତ୍ର, ପ୍ରଦେଶ ଛାତ୍ର କଂଗ୍ରେସ। ନାଇଁ, ଆମର କହିବା କଥା, ଭଦ୍ରକରେ ଯାହା ଯାହା ଘଟିଛି, ଭଦ୍ରକରେ ଏଇଠି ନାମଲେଖା ଦୁର୍ନୀତି ହେଇଥିଲା ଭଦ୍ରକ ଅଟୋନମସ୍ କଲେଜରେ, ଯେତେବେଳେ ବିଜୁ ଜନତା ଦଳର ଯୁବ ସଭାପତି ବ୍ୟୋମକେଶ ରାୟ ଅଛନ୍ତି, ଯେତେବେଳେ ଆମେ ଦେଖୁଛୁ ସଞ୍ଜୀବ ମଲ୍ଲିକ ଅଛନ୍ତି ଭଦ୍ରକର ବିଧାୟକ, ସେତେବେଳେ ସିଏ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିର୍ବାଚିତ ହେଇକି ଆସିଲା ପରେ ଭଦ୍ରକରେ ମେଡ଼ିକାଲ କଲେଜ ତିଆରି କରାଯିବ। ଏ ବାବଦରେ ମଧ୍ୟ ବିଧାନସଭାରେ ତର୍ଜମା କରାଯାଇଛି। କିନ୍ତୁ ଆଜି ମେଡ଼ିକାଲ କଲେଜ ଶୂନ, ହେଇଥିବା ନାମଲେଖା ସ୍କାମ୍ ତାହାର ରେଜଲ୍ଟ ଶୂନ, ଭଦ୍ରକର ବିଶ୍ୱବିଦ୍ୟାଳୟ ପାଇଁ ମାନ୍ୟତା ଯେଉଁ ଦାବି ଆସୁଥିଲା ତାହାର ଫଳ ଶୂନ। ଏ ବାବଦରେ ଭିକେ ପାଣ୍ଡିଆନ ଉତ୍ତର ରଖିବାର ଆବଶ୍ୟକତା ଅଛି। କାହିଁକି ନା ପାଣ୍ଡିଆନ ସାରା ଓଡ଼ିଶାରେ ଗ୍ରିଭାନ୍ସ ନାଁରେ ଯେଉଁ ଗେଣ୍ଡୁମାଳ ପକାଇ ବୁଲୁଛନ୍ତି ଯେ ମୁଁ 5T secretary, ସେଇ 5Tର ଦ୍ୱାହି ଦେଇକି ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଯେ ଏଠି transparency, technology, transportation, time, team work କୁଆଡ଼େ ଗଲା? ଯଦି ଭିକେ ପାଣ୍ଡିଆନ ଏଥିରେ ନିରବଦ୍ରଷ୍ଟା ସାଜନ୍ତି କି ଏହାର ଉତ୍ତର ନ ଦିଅନ୍ତି, ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଇପାରିବ, ବିରୋଧ ପ୍ରଦର୍ଶନ କରାଯିବ। ଏବଂ ଯଦି ଆବଶ୍ୟକ ପଡ଼ିଲା, ତେବେ ଅତିରୁ ଯଦି ଇତି ହେଲା, ତେବେ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ଉପରେ ଅଣ୍ଡାମାଡ଼ କରିବା ପାଇଁ ଛାତ୍ର କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ। ୟେସ୍, ଯେତେବେଳେ ଆପଣ ରିସେଣ୍ଟ କିଛି ଦିନ ତଳେ ଦେଖିବେ ବାହାନଗାର ଦୃଶ୍ୟ, ଏହାର ହେଉଛି ଗୋଟିଏ ଲେଖା ଉଦାହରଣ ଯେ ଭଦ୍ରକ ମେଡ଼ିକାଲ କଲେଜ କ'ଣ ଆବଶ୍ୟକତା ପଡ଼ିଛି। ଆମେ ଦେଖୁଛୁ ଯେ ଏଠି ସଞ୍ଜୀବ ମଲ୍ଲିକ ଆଉ ବ୍ୟୋମକେଶ ରାୟ ଭଦ୍ରକ ମେଡ଼ିକାଲ କଲେଜଟାକୁ ବିକ୍ରି କରିଦେଇ ଥାଇପାରନ୍ତି ଆପଣଙ୍କ ଟିକେଟ୍ ଆଶାରେ କି ପଦୋନ୍ନତି ଆଶାରେ, କିନ୍ତୁ ଭଦ୍ରକବାସୀ, ଏଇଟା ହେଉଛି ଇରମ ମାଟି। ଏ ମାଟିର ଭଦ୍ରକ ମାଟି ନା ଇରମ ମାଟି ନା କେବେ ସଞ୍ଜୀବ ମଲ୍ଲିକଙ୍କୁ କ୍ଷମା କରିବେ, ନା କେବେ ବ୍ୟୋମକେଶ ରାୟଙ୍କୁ କ୍ଷମା କରିବେ, ନା କେବେ ପ୍ରଫୁଲ୍ଲ ସାମଲଙ୍କୁ କ୍ଷମା କରିବେ, ନା ଅଲଗା ବିଧାୟକଙ୍କୁ କେବେ କ୍ଷମା କରିବେ। କାରଣ ଏଠି ନିର୍ବାଚିତ ହେଇକି ଯାଇଥିବା ପ୍ରତ୍ୟେକଟି ଲୋକ ପ୍ରତିନିଧି ତାଙ୍କର କୌଣସି କାପାବିଲିଟି ନାହିଁ, ସେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ନୁହନ୍ତି, ଯାହାଫଳରେ ଭିକେ ପାଣ୍ଡିଆନ ଆସୁଛନ୍ତି। ଯଦି ଏମାନେ ଠିକ୍ ଭାବରେ ସମସ୍ତ ବିଧି ବ୍ୟବସ୍ଥା ଠିକ୍ ଭାବରେ ସୁଚାରୁ ରୂପେ ବହନ କରିଥାନ୍ତେ, ତେବେ ପାଣ୍ଡିଆନଙ୍କର ଆବଶ୍ୟକତା କ'ଣ? 5T ଗୋଟେ ସଚିବ, ଗୋଟେ କିରାଣୀର ଆବଶ୍ୟକତା କ'ଣ ଗୋଟେ ଲୋକ ପ୍ରତିନିଧି ପାଖରେ? ମୁଖ୍ୟମନ୍ତ୍ରୀ କାହିଁକି ଡରୁଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବାର ଆବଶ୍ୟକତା ରହିଛି। ଆମେ ସେଇ କଥା କହିଲୁ ଯେ ଏକ ଲୋକ ପ୍ରତିନିଧି ପାଖରେ ଗୋଟିଏ ସଚିବ, ଗୋଟିଏ କିରାଣୀ, ଗୋଟିଏ ଅମଲାର କ'ଣ ଆବଶ୍ୟକତା ରହିଲା? ଏମାନେ ପାରିଲେନି, ସେମାନେ ପାରିବେ? ସେ ସମସ୍ତ ପ୍ରଶ୍ନ ଆମେ ଆକୁ ପଚାରି ପଚାରି ଥକିଗଲୁ, ହେଇପାରିଲା ନାହିଁ। ଯଦି କାଲି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T secretary ଆସୁଛନ୍ତି, 5T secretary ପ୍ରଶ୍ନ ପଚରାଯିବ। ଯଦି 5T secretary ଏହାର ଉତ୍ତର ନ ଦେଇପାରିବେ, ତାହେଲେ ଅଣ୍ଡାମାଡ଼ କରିବା ପାଇଁ, ଅଣ୍ଡାମାଡ଼ ଖାଇବା ପାଇଁ ସେ ପ୍ରସ୍ତୁତ ରୁହନ୍ତୁ। ସେ ବାବଦରେ ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ କଥା ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଦେଖୁଛୁ ଯେଉଁ ପାଣ୍ଡିଆନ ଯେଉଁ ଗ୍ରିଭାନ୍ସ ନାଁରେ ଗେଣ୍ଡୁମାଳ ପକାଉଛନ୍ତି, ଇଏ ଜିନିଷ ଅଧିକା ଦିନ ନୁହେଁ। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣ ଦେଖିଥିବେ ଓଡ଼ିଆ ମାଟି, ଓଡ଼ିଆ ଜାତି ଭାରି ସ୍ୱାଭିମାନୀ ଜାତି। ଏ ଜାତି ଆପଣଙ୍କୁ କିଛି ଦିନ ସହ୍ୟ କରିବ। ଏ ଜାତି ତାମିଲ ମାଫିଆ ଏବଂ ଏ ସମସ୍ତ ବ୍ୟକ୍ତି ବିଶେଷକୁ କିଛି ଦିନ ସହ୍ୟ କରିବ। କିନ୍ତୁ ଆପଣ ଦେଖିବେ, ଯେତେବେଳେ କଳିଙ୍ଗ ଆଉ ଅଶୋକ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ରକ୍ତର ନଦୀ ବହିଥିଲା। ଏ ଜିନିଷ ମଧ୍ୟ ପାଣ୍ଡିଆନ ଜାଣି ରଖିବା ଦରକାର। ଯେତେବେଳେ ତାମିଲ ବିରୁଦ୍ଧରେ ସାରା ଓଡ଼ିଆ ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ତାମିଲ ଭର୍ସେସ୍ ଓଡ଼ିଆ ହେବ, ସେତେବେଳେ ତାମିଲ ଅଫିସର ସମ୍ଭାଳି ପାରିବେ ତ ନିଜକୁ? ଶୁଣନ୍ତୁ, ଆପଣ ଦେଖିବେ ଯେ ଇଂରେଜ ଶାସନ, ମାଫିଆଗିରି ଶାସନ, ତାମିଲ ଶାସନ କିଛି ଦିନ ଚାଲିବ, କିନ୍ତୁ ସବୁଦିନ ନୁହେଁ। ବିରୋଧୀ ଦୁର୍ବଳ ନଥାନ୍ତି, ବିରୋଧ ପ୍ରଦର୍ଶନ କରିବା ପାଇଁ କିଛି ସମୟ ଏବଂ ସୁଯୋଗ ଦରକାର, ସେ ବ୍ୟବସ୍ଥା ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେଲି, କଳିଙ୍ଗ ଆଉ ଅଶୋକର ଉଦାହରଣ, ଯେଉଁ ଉଦାହରଣ ଆପଣ ଦେଲି, ଯେତେବେଳେ ଇଂରେଜ ସରକାର ଥିଲେ ସେତେବେଳେ ସେ ସମୟର ଉଦାହରଣ, କିନ୍ତୁ ଆଙ୍କ ଉପରେ ଯେତେବେଳେ ଆକ୍ରମଣ ହେବ, ଯେତେବେଳେ ରକ୍ତର ନଈ ସୁଅ ଛୁଟିବ, ସେତେବେଳେ ତାମିଲ ମାଫିଆ ନିଜକୁ କେଉଁଭଳି ଅବସ୍ଥା ରଖିବେ ତାହା ସେ ପରିକଳ୍ପନା କରନ୍ତୁ।